ନମସ୍କାର, ନ୍ୟୁଜ୍ 84କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତା ମେ 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷରୁ 100% ସିଲାବସ୍ରେ ହେବ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଯୋଗୁଁ 30% ସିଲାବସ୍ କମ୍ କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ନୂଆ ଶିକ୍ଷାବର୍ଷରୁ 100% ସିଲାବସ୍ରେ ପାଠପଢ଼ା ହେବ। ଶିକ୍ଷାବର୍ଷରୁ ନବମ ଦଶମ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ହେବ।
ପ୍ରଥମ କଥା ହେଉଛି, ଶିକ୍ଷାବର୍ଷକୁ ଆମେ 1 ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। 1ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର 20 ତାରିଖରୁ, ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ 1 ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ we are thinking seriously, ଖାଲି ଆମେ ସେ ସମ୍ପର୍କରେ ମଧ୍ୟ ଚିନ୍ତା କରୁଛୁ। ଆମେ ନାଇନ୍ଥ ଟେନ୍ଥରେ ବର୍ତ୍ତମାନ ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ କଥା ଆମେ ଚିନ୍ତା କରୁଛୁ, ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ ମାର୍କ କଥା ଚିନ୍ତା କରୁଛୁ। CBSE କହୁଛି ଯେଉଁ କୋର୍ସ ଡିକ୍ରିଜ୍ କରାହେଇଛି ବା ଯାହା ଯାହା ଆଗ ଭଳି ସେହିପରି ଭାବରେ 22-23ର ସେସନ୍ସରୁ ସେମାନେ ଆଗ ଭଳି ନେବେ। ତେଣୁ ସେଟା ସ୍ୱାଭାବିକ ପ୍ରକ୍ରିୟା। କରୋନାରେ ଯେହେତୁ ଥିଲା ସମସ୍ତଙ୍କର ପାଖରେ ସେଇ କଥା, ଆମ ବିଭାଗ ମଧ୍ୟ ସେଇ କଥାକୁ ନିଷ୍ପତ୍ତି ନେଇପାରେ। କିନ୍ତୁ ଆମେ ଯେହେତୁ 5Tରେ ଆମେ ପ୍ରାକ୍ଟିକାଲ ସୁବିଧା ପିଲାମାନଙ୍କୁ ଦେଲୁ ନାଇନ୍ଥ ଟେନ୍ଥରେ, ସେ ସମ୍ପର୍କରେ ମଧ୍ୟ ଆମ ବିଭାଗ ବିଚାର କରୁଛି। ଯଦିଓ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଭାବରେ ନୂଆ ଶିକ୍ଷାବର୍ଷରେ ସେମିତି କହିବାର କିଛି କଥା କାରଣ ନାହିଁ।
ଜୁନ୍ ୬ରୁ ଜୁନ୍ ୧୬ ଯାଏଁ ଖରା ଛୁଟି। ମାତ୍ର 11 ଦିନ ହେବ ଖରା ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଖରା ଛୁଟି ପୂର୍ବରୁ ମେ ୧ରୁ ଜୁନ୍ ୫ ତାରିଖ ପର୍ଯ୍ୟନ୍ତ ସକାଳ ୬ଟାରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ। ଯେବେ ଯେଉଁ ନୂଆ ସକାଳୁଆ ସ୍କୁଲ ଚାଲିଛି, ତାହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଏପ୍ରିଲ ୨୦ ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ସରିଲେ ଏପ୍ରିଲ ୨୦ରୁ ଏପ୍ରିଲ ୩୦ ଭିତରେ ନାମଲେଖା ପ୍ରକ୍ରିୟା ଶେଷ ହେବ। ନୂଆ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବାକୁ ପଡ଼ିବ। ଏହି ପରୀକ୍ଷା, ଏହାର ଫଳ ଏବଂ ଦଶମ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ମେ ୧୦ ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ତାଛଡ଼ା କରୋନା ଯୋଗୁଁ ବିଗତ ୨ ବର୍ଷ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି, ତାର ଭରଣା କରିବା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା ଏଲ୍ଆର୍ପି ଆଧାରରେ ପାଠ ପଢ଼ାଯିବ। ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି, ସେମାନଙ୍କୁ ନେଇ ଏଲ୍ଆର୍ପି କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।
ଏବଂ ସମର ଭ୍ୟାକେସନ୍ଟି ୬/୬ରୁ ୧୬/୬ ପର୍ଯ୍ୟନ୍ତ ହେବ। ଜୁନ୍ ୬ରୁ ଜୁନ୍ ୧୬ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ ୧୭ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟା ନିଶ୍ଚିନ୍ତ ଭାବରେ ହେବ। ୧୬ ପରେ ୧୭ରୁ ନ୍ୟାଚୁରାଲି ୧୬ ପର୍ଯ୍ୟନ୍ତ ଯେହେତୁ ଛୁଟି, ତେଣୁ ୧୭ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ। ୧/୫ରୁ ମାର୍ଚ୍ଚ ୬ ପର୍ଯ୍ୟନ୍ତ ଯେଉଁ ଆମର ସ୍କୁଲ ଗୁଡ଼ିକ ଅଛି, ୬ଟାରୁ ୯ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା, ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେହିପରି ଭାବରେ ଦିଆଯିବ। ସେଥିରେ ଶିକ୍ଷକମାନେ ପଢ଼େଇବେ ଏବଂ ଗୋଟିଏ ଥାର୍ଡ଼ ପାର୍ଟିକୁ ମଧ୍ୟ ଆମେ ପାଠ ପଢ଼ାଇବା ପାଇଁ ଦେଉଛୁ। କେବଳ ଏଇ ସମୟ ତକ ନୁହଁ, ଥାର୍ଡ଼ ପାର୍ଟିକୁ ଆମେ ଯେଉଁଟା ଦେଉଛୁ, ସେ ତାଙ୍କର ମ୍ୟାନ୍ ପାୱାର ୟୁଜ୍ କରି ପରବର୍ତ୍ତୀ ଅବସ୍ଥାରେ ଏ ପାଠକୁ ମଧ୍ୟ ପଢ଼େଇବେ।
ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ୨୦୨୨-୨୩ ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ ପରୀକ୍ଷା କରାଯିବ। ଟର୍ମ ୧ ଓ ଟର୍ମ ୨ ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହିତ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ ୨ ବର୍ଷ ହେବ ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା। ମୋଟ ସିଲାବସ୍ ପଢ଼ାଯିବା ବଦଳରେ ୩୦% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପଢ଼ାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଅଫଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ୨୦୨୨-୨୩ ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରିଥିବାରୁ 100% ସିଲାବସ୍ରେ ପିଲାଙ୍କୁ ଶିକ୍ଷା ଦିଆଯିବ। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ୨୦୨୧-୨୨ ଶିକ୍ଷାବର୍ଷରେ ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। ସିବିଏସ୍ଇ ପକ୍ଷରୁ ନଭେମ୍ବର ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ ଟର୍ମ ୧ ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ ୨୬ରୁ ଟର୍ମ ୨ ପରୀକ୍ଷା କରାଯିବ। ୨୦୨୦ ଜାତୀୟ ଶିକ୍ଷାନୀତି ଆଧାରରେ ଦୁଇଟି ପରୀକ୍ଷା ଢାଞ୍ଚା ଜାରି ରହିବ ବୋଲି ଆକଳନ କରାଯାଉଥିଲା। ମାତ୍ର ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ପୂର୍ବ ଢାଞ୍ଚା ଅନୁଯାୟୀ ଏକକ ବୋର୍ଡ ପରୀକ୍ଷା ସପକ୍ଷରେ ଅଂଶୀଦାରମାନେ ମତ ପ୍ରକାଶ କରିଛନ୍ତି। ସିବିଏସ୍ଇ ବୋର୍ଡ ଆଧାରରେ ଓଡ଼ିଶା ବୋର୍ଡଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରେ ପିଲାଙ୍କୁ ପଢ଼ାଇବାକୁ ରୂପରେଖ ପ୍ରସ୍ତୁତ କରିଛନ୍ତି।
ବିଶ୍ୱବିଦ୍ୟାଳୟରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ଉଚ୍ଛେଦକୁ ବିରୋଧ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିଛନ୍ତି ଛାତ୍ରଛାତ୍ରୀ। ବାସଭବନ ଆଗରେ ଆନ୍ଦୋଳନ କରିଛନ୍ତି। ବାସଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହିତ ଟମାଟୋ ମାଡ଼ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଜଗି ରହିଛନ୍ତି। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ଘଟଣାର ପର୍ଦ୍ଦାଫାଶ। ଜଣେ ବାଂଲାଦେଶୀ ସମେତ ଦୁଇ ଜଣ ଲୁଟେରାଙ୍କୁ ବେଙ୍ଗାଲୁରୁରୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲା। ଏହି ଗ୍ୟାଙ୍ଗର ଅନ୍ୟ ଚାରି ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି। ପ୍ରେସମିଟ୍ କରି ଏଟିଏମ୍ ତଡ଼ା ଘଟଣାର ପର୍ଦ୍ଦାଫାଶ କରିଛନ୍ତି police commissioner Soumendra Priyadarshi. Police commissioner କହିଛନ୍ତି, ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅପରେସନ ଇମ୍ପସିବଲ। ତଦନ୍ତରୁ ଜଣାପଡ଼ିଥିଲା ଯେ ଏଟିଏମ୍ ତଡ଼ା ଘଟଣାରେ ରହିଛି ବାଂଲାଦେଶୀ ଅପରାଧୀଙ୍କ ସମ୍ପୃକ୍ତି। ଅପରାଧୀମାନେ ଏଟିଏମ୍ ଲୁଟ୍ କରିବା ପରେ ଆନ୍ଧ୍ର ଦେଇ ବେଙ୍ଗାଲୁରୁ ପଳାଇଛନ୍ତି। ଅପରାଧୀ ଗ୍ୟାଙ୍ଗକୁ ଧରିବା ପାଇଁ ଗଠନ କରାଯାଇଥିଲା ଏକ ସ୍ପେଶାଲ ସ୍କ୍ୱାଡ୍। ଯେଉଁ ସ୍କ୍ୱାଡ୍ ବେଙ୍ଗାଲୁରୁର 30ଟି ହୋଟେଲରେ ଯାଞ୍ଚ କରିବା ପରେ ଦୁଇ ଲୁଟେରା ଖୋକନ ଏବଂ ମିରାଜୁଲାକୁ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ସେମାନେ ଏଟିଏମ୍ରୁ ଲୁଟିଥିବା ଟଙ୍କା ଜବତ କରାଯାଇପାରିନାହିଁ। ଲୁଟ୍ ଟଙ୍କା ବାଂଲାଦେଶରେ ରହୁଥିବା ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ପାଖକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ଆଉ ଜଣାପଡ଼ିଛି, ଲୁଟେରାମାନେ ଦଲାଲଙ୍କ ଜରିଆରେ ଲୁଟ୍ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ପଠାଉଥିଲେ। ଅପରାଧୀଙ୍କ ଅପରେସନ ଷ୍ଟାଇଲ ବି ଥିଲା ଚକମା ଦେଲା ଭଳି। ଏମାନେ ବାଂଲାଦେଶରୁ ସଡ଼କ ପଥରେ ଭାରତ ଆସିଥିଲେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 20 ଦିନ ଧରି ସେମାନେ ରହିଥିଲେ। ଆଉ ଶେଷରେ ଲିଙ୍ଗିପୁର ଇନ୍ଦିରା କଲୋନୀ ଏଟିଏମ୍ ଲୁଟିବା ପାଇଁ ଯୋଜନା କରିଥିଲେ। ଏଟିଏମ୍ ତାଡ଼ିବା ପରେ ଏକ ଚୋରି ଗାଡ଼ିରେ ଲଦି ନେଇଯାଇଥିଲେ। ଏଟିଏମ୍ରୁ ଟଙ୍କା ବାହାର କରିସାରିବା ପରେ ମେସିନ୍କୁ ଫିଙ୍ଗି ଦେଇଥିଲେ ଦୟାନଦୀ ପଠାରେ। ତାପରେ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ବସ୍ରେ ଆନ୍ଧ୍ରପ୍ରଦେଶ ଦେଇ ବେଙ୍ଗାଲୁରୁ ପଳାଇଥିଲେ। ଏଟିଏମ୍ ତଡ଼ା ଘଟଣାରେ ବାଂଲାଦେଶୀ ଅପରାଧୀଙ୍କ ହାତ ଥିବା ସନ୍ଦେହ କରି ବିଭିନ୍ନ ରାଜ୍ୟରେ ସଂଗଠିତ ସମାନ ଅପରାଧର ତର୍ଜମା କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତବର୍ଷ ଅକ୍ଟୋବର 23 ତାରିଖରେ ଗୋଆରେ ଘଟିଥିବା ସମାନ ଧରଣର ଏଟିଏମ୍ ତଡ଼ା ଘଟଣାରେ ଦିଲ୍ଲୀ ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ସେହି ଗ୍ୟାଙ୍ଗର ଲିଙ୍କ ଖୋଜିବାରୁ ଭୁବନେଶ୍ୱର ଇନ୍ଦିରା କଲୋନୀ ଲୁଟ୍ ଗ୍ୟାଙ୍ଗ ସମ୍ପର୍କରେ ସୁରାକ ପାଇଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଜଣାପଡ଼ିଛି, ଏହି ଗ୍ୟାଙ୍ଗର ସଦସ୍ୟମାନେ ବାରମ୍ବାର ମୋବାଇଲ ବଦଳାଇଥାନ୍ତି, ମୋବାଇଲରେ କମ୍ କଥା ହୁଅନ୍ତି। ଭୁବନେଶ୍ୱରରୁ ଏଟିଏମ୍ ଲୁଟିବା ପରେ ଏମାନେ ବେଙ୍ଗାଲୁରୁରେ ଆଉ ଏକ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ଧରାପଡ଼ିଛନ୍ତି।
କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି, ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ ଚାରି ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବାକୁ। ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି, ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଯେଉଁଠି ରିକଭରି କଥା ମୁଁ କହିବାକୁ ଚାହୁଁଛି ଯେ ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ ଓ ମାଷ୍ଟର ମାଇଣ୍ଡ ତାକୁ ପଠେଇ ଦିଏ, ନିଶ୍ଚିତ ଭାବରେ ବାଂଲାଦେଶକୁ ପଠେଇ ଦିଏ। ତେଣୁ ଏଇସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ, ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହେଇଥିଲା। ତେଣୁ ଠିକ୍ ସେଇଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହେଇପାରିବ।
ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତଡ଼ା ଘଟଣାରେ ପରୋକ୍ଷ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣ ହୋଟେଲ ମ୍ୟାନେଜରଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ବେଙ୍ଗାଲୁରୁରୁ ଧରାପଡ଼ିଥିବା ଦୁଇ ଲୁଟେରା ଖୋକନ ମୁଲ୍ଲା ଏବଂ ମିରାଜୁଲା ରେହମାନ ମୁଲ୍ଲାଙ୍କୁ ହୋଟେଲରେ ରଖିବା ଅଭିଯୋଗରେ ଦୁଇ ମ୍ୟାନେଜରଙ୍କୁ ଅଟକ ରଖାଯାଇଛି। ହୋଟେଲ ଦୁଇଟି ଭୁବନେଶ୍ୱର ଷ୍ଟେସନ ଆଖପାଖରେ ରହିଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁଇ ଲୁଟେରା ଖୋକନ ଏବଂ ମିରାଜୁଲା ହୋଟେଲ ଭିତରେ ରହିଥିବାର ଦୃଶ୍ୟ କଏଦ ହୋଇଛି। ଲୁଟେରାମାନେ ଫେକ୍ ପ୍ରମାଣପତ୍ର ଦେଖାଇ ହୋଟେଲରେ ରହିଥିଲେ। ଏ ସମ୍ପର୍କରେ ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ କୌଣସି ତଥ୍ୟ ଦେଇନଥିଲେ। ଏମାନଙ୍କ ଛଡ଼ା ଆଉ କିଛି ହୋଟେଲ କର୍ତ୍ତୃପକ୍ଷ ପୋଲିସ ସ୍କାନରରେ ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଅଟକ ଦୁଇ ହୋଟେଲ ମ୍ୟାନେଜରଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରହିଛି। ଏଟିଏମ୍ ଲୁଟ୍ରେ ଯେକୌଣସି ପ୍ରକାର ସମ୍ପୃକ୍ତିର ଯଦି ପ୍ରମାଣ ମିଳେ, ଦୁହିଁଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। Odisha University of Technology and Research OUTR ହେବ ଦେଶର ସର୍ବଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟ। ଏନ୍ଆଇଟି ରାଉରକେଲା ଏବଂ ଆଇଆଇଟି ଭୁବନେଶ୍ୱରକୁ ବି ଏହା ଟପିବ। ବର୍ଷେ ଭିତରେ ଏନ୍ଆଇଆର୍ଏଫ୍ ର୍ୟାଙ୍କ 50 ଭିତରେ ରହିବ ଓୟୁଟିଆର୍।
ଛାତ୍ରଛାତ୍ରୀଙ୍କୁ ଆନ୍ତର୍ଜାତିକ ସ୍ତରର ଶିକ୍ଷା ପ୍ରଦାନ ସହିତ ସେହିଭଳି ନିଯୁକ୍ତି ମଧ୍ୟ ଦିଆଯିବ। ଏପରି ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ କାମ ଆରମ୍ଭ ହୋଇଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ୍ ବୁଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ସମୀକ୍ଷା ବୈଠକ କରିଥିଲେ। 3ରୁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ ଶେଷ କରିବାକୁ କହିଛନ୍ତି। ଯେତେ ଟଙ୍କା ଆବଶ୍ୟକ ସେଥିପାଇଁ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯିବ। ଏବେ 2000 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଆଉ 2000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି ହେବ। କୌଣସି ପିଲା ବାହାରେ ରହିବେ ନାହିଁ। ରିସର୍ଚ୍ଚ ଏବଂ ଡେଭଲପମେଣ୍ଟକୁ ପୂରା ଗୁରୁତ୍ୱ ଦିଆଯିବ। ଓୟୁଟିଆର୍କୁ ସେଣ୍ଟର ଫର୍ ଏକ୍ସଲେନ୍ସିରେ ପରିଣତ କରାଯିବ। ଖୁବ୍ ଶୀଘ୍ର 4ଟି ନୂଆ ଇଞ୍ଜିନିୟରିଂ ଟ୍ରେଡ୍ ମଧ୍ୟ ଖୋଲାଯିବ। ତାପରେ ଆବଶ୍ୟକ ଅନୁଯାୟୀ ନୂଆ ନୂଆ ପାଠ୍ୟକ୍ରମ ଯୋଡ଼ାଯିବ। ଏଆଇସିଟି ନିୟମ ଅନୁଯାୟୀ 50 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ। 2022-23 ଆର୍ଥିକ ବର୍ଷରେ କେବଳ ହଷ୍ଟେଲ ନିର୍ମାଣ ପାଇଁ 200ରୁ 300 କୋଟି ଖର୍ଚ୍ଚ ହେବ। ଏନ୍ଆଇଟି ରାଉରକେଲା ଏବଂ ଆଇଆଇଟି ଭୁବନେଶ୍ୱରରେ ଥିବା ଗବେଷଣାଠାରୁ ଉତ୍କୃଷ୍ଟ ମାନର ଗବେଷଣାଗାର ତିଆରି ହେବ ବୋଲି ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି।
ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ଆଦେଶ ଅଛି କି ଏଇ ଇନଷ୍ଟିଟ୍ୟୁଟଟାକୁ ଓଡ଼ିଶା ରାଜ୍ୟରେ ସର୍ବଶ୍ରେଷ୍ଠ ଇନଷ୍ଟିଟ୍ୟୁଟ୍ ହିସାବରେ ଆମକୁ କନଭର୍ଟ କରିବାକୁ ଯାହା କିଛି ସରଞ୍ଜାମ ଦରକାର ପଡ଼ିବ, ଯଦି କିଛି ବଜେଟରୀ ଆସିଷ୍ଟାନ୍ସ ଦରକାର ପଡ଼ିବ, ଆଉ କିଛି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଦରକାର ପଡ଼ିବ, ହଷ୍ଟେଲ, ଲାବୋରେଟୋରୀ, ୱାର୍କସପ୍, ଆସନ୍ତା 3ରୁ 5 ବର୍ଷ ଭିତରେ ଆମେ ସମସ୍ତେ ସେ ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯିବ।
ଯେହେତୁ ଏଇଟା ସିଇଟି ଥିଲା, ବର୍ତ୍ତମାନ ଏଇଟା ଗୋଟେ ବିଶ୍ୱବିଦ୍ୟାଳୟ, ଏକକ ବିଶ୍ୱବିଦ୍ୟାଳୟ ହେଇଗଲା ଏବଂ ସେମାନେ ଛାତ୍ର ସଂଖ୍ୟା 4200 ପାଇଁ ହଷ୍ଟେଲ ନାହିଁ, ହଷ୍ଟେଲ ଜମା 2000 ପିଲାଙ୍କ ପାଇଁ ଅଛି। ସୋ ଦୁଇଟି ଲେଡ଼ିଜ୍ ହଷ୍ଟେଲ ଆଉ ଦୁଇଟି ବଏଜ୍ ହଷ୍ଟେଲ ବି ତିଆରି ହେବ ଏବଂ ତା ସହିତ ଷ୍ଟାଫ୍ କ୍ୱାର୍ଟର ବି ତିଆରି ହେବ ଷ୍ଟାଫ୍ମାନଙ୍କ ରହିବା ପାଇଁ। ପ୍ରଥମତଃ ଏକୁ ରେସିଡେନ୍ସିଆଲ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଭାବରେ କରାଯିବ ଏବଂ ତା ସହିତ ବିଭିନ୍ନ ଲାବୋରେଟୋରୀ ଉପକରଣ ଆଉ ଯନ୍ତ୍ରପାତି, ତା ସହିତ କେମିତି ନ୍ୟାସନାଲ୍ NABL accreditation କରାଯିବ, ସେସବୁ ବିଷୟରେ ବି ଆଲୋଚନା ହେଲା ଏବଂ ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ କେମିତି ଅଡ଼ିଟୋରିୟମ୍, ଗେଟ୍, ଲାଇବ୍ରେରୀ ବିଲ୍ଡିଂ ଏଗୁଡ଼ା ବି କେମିତି ତିଆରି ହେବ 2 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଫଣ୍ଡ ପ୍ରୋଭାଇଡ଼ କରିବେ।
ଏଇଟା ଯେତେବେଳେ ସିଇଟି କଲେଜ ଥିଲା, ବର୍ତ୍ତମାନ Odisha University of Technology and Research University ହେଲା, ଏକକ ବିଶ୍ୱବିଦ୍ୟାଳୟ। ଆକୁ କେମିତି ବିଗତ 5 ବର୍ଷ ଭିତରେ, ଆସନ୍ତା 5 ବର୍ଷ ଭିତରେ NIRF rank 50 ଭିତରେ ରହିପାରିବ ଏବଂ ଗବେଷଣାରେ ଏଇଟା ସର୍ବଭାରତରେ କେମିତି ସୁନାମ ଆଣିପାରିବ, ସେ ବିଷୟରେ ବହୁତ ଆଲୋଚନା ହେଲା ଏବଂ ରେସିଡେନ୍ସ ପିଲାଙ୍କ ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର ଏବଂ ଲାବୋରେଟୋରୀ ଅପଗ୍ରେଡେସନ୍ ପାଇଁ ଆପାତତଃ ରାଜି ହେଇଛନ୍ତି ସରକାର।
ସାଙ୍ଗ ହୋଇ ଖୁସିରେ ସମୁଦ୍ରରେ ଗାଧୋଉଥିଲେ ବାପା ପୁଅ। ସମୁଦ୍ର ଜୁଆର ସହ ଖେଳ ବି ଖେଳୁଥିଲେ। ପୁଅକୁ ଖୁସି କରିବାକୁ ଯାଇ ବାପ ଲମ୍ଫ ମାରିଥିଲେ ଜୁଆର ଭିତରକୁ, ହେଲେ ଆଉ ଫେରି ନଥିଲେ। ପୁରୀ ବେଳାଭୂମିରେ ଘଟିଛି ଏଭଳି ଏକ ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ପୁଅ ଆଗରେ ଭାସିଗଲେ ବାପା। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱରର 35 ବର୍ଷୀୟ ଯୁବକ ବଂଶୀଧର ବେହେରା। ପରିବାର ସହିତ ବୁଲିବାକୁ ଆସିଥିଲେ ବଂଶୀଧର। ସେକ୍ଟର 9 ଅଞ୍ଚଳରେ ଗାଧୋଉଥିବା ବେଳେ ହଠାତ୍ ତାଙ୍କୁ ସମୁଦ୍ରର ଜୁଆର ଟାଣି ନେଇଥିଲା। ବଂଶୀଧର ଯେତେ ଚେଷ୍ଟା କରିଥିଲେ ବି କୂଳକୁ ଆସିପାରିନଥିଲେ। ବଂଶୀଧରଙ୍କୁ ଖୋଜାଖୋଜି ଜାରି ରହିଛି।
ବଂଶୀଧର ବେହେରା ବୋଲି ଯିଏ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ ବାଲେଶ୍ୱରରୁ। ଆଉ ଏଇଟା ସେକ୍ଟର 9ରେ ଆମର ଯାଉଛି ବାଥିଂ ଜୋନ୍ ଇଏରେ। ସକାଳେ ଗାଧୋଉଥିବା ସମୟରେ ତାଙ୍କର ମିସିଂ ହେଇଛନ୍ତି, ପାଣି ଭିତରକୁ ଚାଲି ଯାଇଥିଲେ ବୋଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେ ଅନୁସାରେ ଆମର ଲାଇଫ୍ ଗାର୍ଡ଼ ଆଉ ଅଲଗା ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଛି ଆଉ ସର୍ଚ୍ଚ ଅପରେସନ୍ ଚାଲିଛି। ସେ ଅନୁସାରେ ଯଦି ଜଣାପଡ଼ିବ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯିବ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବିଜେପି ପକ୍ଷରୁ ଜାରି ରହିଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଦଳର ଏହି ଅଭିଯାନ ଆସନ୍ତା 20 ତାରିଖ ଅର୍ଥାତ୍ 7 ଦିନ ଧରି ଚାଲିବ। ଆଜି ଦଳ ପକ୍ଷରୁ ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି। ସୋସିଆଲ ମିଡିଆରେ ଦଳର କର୍ମୀ ଏବଂ ନେତାମାନେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନକୁ ବ୍ୟାପକ କରୁଛନ୍ତି। ଏହି ଅଭିଯାନରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ଏକାଠି ହେବା ଦରକାର। ରାଜ୍ୟ ସରକାର ଯାହା କରୁଛନ୍ତି ଆଇନ ଅନୁଯାୟୀ କରନ୍ତୁ ବୋଲି କହିଛନ୍ତି ସମୀର। ନିଜେ ଏହି ଅଭିଯାନରେ ଯୋଡ଼ି ହେବା ସହିତ ଅନ୍ୟମାନଙ୍କୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ବିଜେପି ରାଜ୍ୟ ସଭାପତି।
ମନ୍ଦିରର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଉ ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି ତାକୁ ମାନିକି କରିବା ଆବଶ୍ୟକତା ଅଛି। ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ।
ତେବେ ସୋସିଆଲ ମିଡିଆରେ ଚାଲିଥିବା ବିଜେପିର ଜଗନ୍ନାଥ ମନ୍ଦିର ବଞ୍ଚାଅ କ୍ୟାମ୍ପେନ୍ ପାଇଁ ଟ୍ୱିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ମନ୍ଦିର ଏବଂ କୀର୍ତ୍ତିରାଜିର ସୁରକ୍ଷା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। କେବଳ ସମାଲୋଚନା ଆଳରେ ସମାଲୋଚନା ନ କରି ବରଂ କ'ଣ କରାଯାଇପାରିବ ସେ ନେଇ ପରାମର୍ଶ ଦିଅନ୍ତୁ ଆଉ ନିଅନ୍ତୁ। ଆମ ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ଯେଭଳି ଉଚ୍ଚ ସ୍ଥାନରେ ରହିପାରିବ ସେ ଦିଗରେ ସମସ୍ତେ ଉଦ୍ୟମ କରିବା ଦରକାର ବୋଲି ଦେବୀପ୍ରସାଦ ମିଶ୍ର କହିଛନ୍ତି।
କେବଳ ସମାଲୋଚନା କରିବା ସେକରେ ସମାଲୋଚନା କଲେ ହେବ ନାହିଁ। କ'ଣ ସେମାନଙ୍କର ଅଛି ସଜେସନ୍, ସେମାନେ ତାକୁ ଦିଅନ୍ତୁ, ଆଗକୁ ନିଅନ୍ତୁ। କାହିଁକିନା ଇଏ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର ଏବଂ ବିଶ୍ୱର ଆରାଧ୍ୟ ଦେବ। ଶ୍ରୀମନ୍ଦିରର ତାର ଆମ ସଂସ୍କୃତିର, ଆମ ପରମ୍ପରାର, ସର୍ବଧର୍ମ ସମନ୍ୱୟତାର ପୁଣ୍ୟପୀଠର ଏବଂ ତାହା କିଭଳି ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ବିଶ୍ୱବାସୀଙ୍କ ପାଇଁ କିଭଳି ସୁବିଧାଜନକ ହେଇପାରିବ, ପ୍ରତ୍ୟେକ ଓଡ଼ିଆର ଯେଉଁ ଗର୍ବବୋଧ ଅଛି ସେ ଗର୍ବବୋଧ ଆହୁରି ଉତ୍ସାହ ହେଇପାରିବ, ସେ ବିଷୟରେ ସେମାନେ ଚିନ୍ତା କରି କନଷ୍ଟ୍ରକ୍ଟିଭ କଥା କହିବା ଦରକାର।
ବାଲେଶ୍ୱରରେ ଆଜିଠାରୁ ଆରମ୍ଭ ହେଲା ଏମ୍ସ ଓପିଡି ସେଣ୍ଟର। କରୋନା ସମୟରେ ବନ୍ଦ ରହିଥିବା ଏମ୍ସର ଆଉଟଡୋର ସେବା ପୁନଃ କାର୍ଯ୍ୟକ୍ଷମ ହୋଇଛି। ଏମ୍ସର ନିଜସ୍ୱ ବିଲ୍ଡିଂରେ ପ୍ରଥମ ଦିନରେ ସକାଳ 8ଟାରୁ ରବିବାର ଦିନ 1 ପର୍ଯ୍ୟନ୍ତ ସେବା ପ୍ରଦାନ କରାଯିବ। ଏଣ୍ଡୋକ୍ରିନୋଲୋଜି, ଜେନେରାଲ ସର୍ଜରୀ, ସ୍କ୍ରିନ୍ ବିଭାଗରେ ସେବା ପ୍ରଦାନ କରାଯାଉଛି। ସେହିପରି ରେଗୁଲାର ଓପିଡି ଉଦ୍ଘାଟନ ହେବା ପର୍ଯ୍ୟନ୍ତ ସାମୟିକ ଭାବରେ ସ୍ୱାସ୍ଥ୍ୟ ସେବା ପ୍ରତି ଶନିବାର ଓ ରବିବାରରେ ଏମ୍ସର ନିଜସ୍ୱ ବିଲ୍ଡିଂରେ ପ୍ରଦାନ କରାଯିବ। ତେବେ ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି।
ଆଜି ଦେଖନ୍ତୁ, IT ବିଭାଗରେ ରେଜିଷ୍ଟ୍ରେସନ କାଉଣ୍ଟର ଏଷ୍ଟାବ୍ଲିଶ ହେଇଗଲା ଗୋଟିଏ ଦିନରେ। ଅନଲାଇନ୍ ରେଜିଷ୍ଟ୍ରେସନ ହେଇପାରିବ, ଆସିକି ରେଜିଷ୍ଟ୍ରେସନ ହେଇପାରିବ। ତାପରେ ଆଜି ଆମେ ଯେଉଁ OPD service କରୁଛୁ, ସେଇଟା ଶନିବାର ଆଜି ପୁଣି ରବିବାର ହେବ। ସପ୍ତାହରେ 2 ଦିନ, ଶନିବାର ରବିବାର, ତିନୋଟି ବିଭାଗରୁ ଷ୍ଟାର୍ଟ ହେବ। ଆଜି ଅଛି ସର୍ଜରୀ, ଏଣ୍ଡୋକ୍ରାଇନ୍ ଆଉ ସ୍କିନ୍। କାଲି ମଧ୍ୟ ସେୟା ରହିବ। ନେକ୍ସଟ ୱିକ୍ ଯାହା ହେବ ଆମେ ଆଗତୁରା ଜଣେଇଦେବା। ତା ପାଇଁ ଆମର ୱେବସାଇଟ୍ ଅଛି। ଏମ୍ସ ୱେବସାଇଟ୍କୁ ଗଲେ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟର କ୍ଲିକ୍ କଲେ ପାଇଯିବେ କ'ଣ କ'ଣ ଅଛି। ଯିଏ କିଛି ଜାଣିବି ନାହାନ୍ତି, ଆସିକି ଶନିବାର ଦିନ ଆସିଯିବେ, ଆମ ଡକ୍ଟର ଦେଖିଦେବେ। ଅନ୍ୟ ବିଭାଗରେ ଥିଲେ ବି ଆମେ ତାଙ୍କୁ ପରାମର୍ଶ ଦେଇପାରିବା କ'ଣ କଲେ ଠିକ୍ ହେବ, କେଉଁ ଦିନ ଆସିବେ। ଏଇଟା ରାସ୍ତାକୁ ଲାଗିକି ଅଛି, ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଉଛି। ଆପଣମାନଙ୍କର ଏଇଟା ହେଉଛି ସଂସ୍ଥାନ। ସମସ୍ତେ ଭଲରେ ଆରମ୍ଭ କଲେ ଇଏ ଭଲ ହେବ। ଆଉ ହସ୍ପିଟାଲରେ ସବୁଠୁ ବଡ଼ ଧରଣର ଯାହା ଆମେରିକାରେ ହେଇପାରୁଛି, ଏଠି ବି ହେଇପାରିବ।
ବହୁତ ଭଲ ସେବା ପାଇଲେ, କାହିଁକି ନା ଆମ ଘର ପାଖରେ ଏମ୍ସ ଖୋଲିଲା। ଆପଣ ତ ଜାଣିଛନ୍ତି ଆମ ହସ୍ପିଟାଲ କେମିତିଆ ଥିଲା, ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ। ତ ଏମ୍ସ ଏଠି ଥିବାରୁ ଆମେ ବହୁତ ଉପକୃତ ହବୁ, କାରଣ ବହୁତ ଦୂର ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ୁଥିଲା ଭୁବନେଶ୍ୱର, ସକାଳୁ ଲାଇନ୍ ଲଗାଇବା ପାଇଁ ସେଠି ପଡ଼ୁଥିଲା। ଏଠି ପାଖ ହେଲାରୁ ଆମେ ପାଖକୁ ଜଲ୍ଦି ଆସିବୁ, ଆଉ ଏଠି ପ୍ରଫେସର ମାନେ ବି ଦେଖିବେ, ତ ଅବଭିୟସଲି ଏଇଟା ଭଲ ହିଁ ହେବ ସବୁ ଜନସାଧାରଣଙ୍କ ପାଇଁ।
ଚୀନର ସାଙ୍ଘାଇ ସହରରେ କରୋନା ସ୍ଥିତି ସାଂଘାତିକ। ଶୁକ୍ରବାର କେବଳ 23,000ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। 3472 ଲକ୍ଷଣଯୁକ୍ତ ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଏମିତି 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ। ସେଥିଲାଗି ଚିନ୍ତା ବଢ଼ିଛି। ଏଠାରେ ସ୍ଥିତିକୁ ଦେଖି ଦୀର୍ଘ ଦିନ ହେବ ଲକଡାଉନ ଜାରି ରହିଛି। ଏହି ସହରରେ ବାରମ୍ବାର କରୋନା ଚିହ୍ନଟ ଲାଗି ଅନେକ ପର୍ଯ୍ୟାୟ ସାମୂହିକ ଟେଷ୍ଟିଂ ସରିଛି। ଏହାଛଡ଼ା ସଂକ୍ରମିତଙ୍କ ଚିହ୍ନଟ ଲାଗି ଅନେକ ଅସ୍ଥାୟୀ ହସ୍ପିଟାଲ ମଧ୍ୟ ତିଆରି କରାଯାଇଛି। ତେବେ ଅଧିକ ଚିନ୍ତାର ବିଷୟ ହେଉଛି, ସାଙ୍ଘାଇରେ କରୋନା ଜନିତ ମୃତ୍ୟୁକୁ ଲୁଚାଉଛନ୍ତି ସରକାର। ଏହି ସହରରେ ଶୁକ୍ରବାର 10,000ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। କିନ୍ତୁ ସରକାର କହିଛନ୍ତି, ଏଠାରେ 2020 ପରେ କରୋନାରେ କୌଣସି ବି ମୃତ୍ୟୁ ହୋଇନାହିଁ। ସେପଟେ କରୋନା ଜନିତ ଲକଡାଉନ ଯୋଗୁଁ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଖାଦ୍ୟ ପାଇବା ପାଇଁ ଲୋକଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡୁଛି। କର୍ତ୍ତୃପକ୍ଷଙ୍କ ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ଦର୍ଶାଇ ହଜାର ହଜାର ବାସିନ୍ଦା ପ୍ରତିବାଦ କରିଛନ୍ତି। ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏପରିକି ଔଷଧପତ୍ର ମଧ୍ୟ ଉପଲବ୍ଧ ହେଉନାହିଁ। ଖାଦ୍ୟର ଘୋର ଅଭାବ ଦେଖାଦେଇଛି। କେତେକ ଲୋକ ଜେଲରେ ଖାଦ୍ୟ ପାଇବା ଆଶାରେ ଜାଣିଶୁଣି କରୋନା ନିୟମ ଉଲ୍ଲଂଘନ କରୁଛନ୍ତି। ଖାଦ୍ୟ ଅଭାବରୁ ସାଙ୍ଘାଇରେ ବାରମ୍ବାର ମାରପିଟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସୁପର ମାର୍କେଟରେ ଲୁଟପାଟ ମଧ୍ୟ ଆରମ୍ଭ ହୋଇଯାଇଛି। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଅଗ୍ନିବର୍ଷା।
ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗତ 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଘରୁ ବାହାରୁଥିଲେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସେପଟେ କିଛି ସ୍ଥାନରେ କାଳବୈଶାଖୀ ମଧ୍ୟ ସକ୍ରିୟ ରହିଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
अभी अगला 5 दिन का हमारा जो फोरकास्ट है, इसमें अगला 5 दिन ही थंडरस्टॉर्म का साथ बारिश एक दो जगह करके आइसोलेटेड वे में होगा और मैक्सिमम टेम्परेचर व डे टेम्परेचर में ज़्यादा चेंजेस होने का चांसेस नहीं है। अभी इंटीरियर का डिस्ट्रिक्ट्स में 40 and above temperature many places में रहने का चांसेस है। कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में स्वाभाविक का आसपास रहने का चांसेस है। 18, 19, 20 में भी आइसोलेटेड वे में बारिश एक दो जगह करके हो सकता है थंडरस्टॉर्म का साथ।
ଜଳୁଛି ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରେ 44 ଡିଗ୍ରୀ ପାର କରିଛି ପାରଦ। ଶୁକ୍ରବାର ସୁବର୍ଣ୍ଣପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ସର୍ବାଧିକ 44.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଖରା ଏମିତି ହେଉଛି ଯେ ସକାଳ 9ଟାରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ସୁନସାନ ହୋଇଯାଉଛି ସହରର ରାସ୍ତାଘାଟ। ସୁବର୍ଣ୍ଣପୁର ସହରର ଉଭୟ ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ଓ ତେଲନଦୀ ପ୍ରବାହିତ ହେଉଛି। ଏହା ସତ୍ତ୍ୱେ ଏଠାକାର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ବି ତ୍ରାହି ତ୍ରାହି ଡାକିଲେଣି। ଜଙ୍ଗଲ ନଷ୍ଟ ଏବଂ କଂକ୍ରିଟ ରୋଡ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି।
ଖରାରେ ତ ସମ୍ଭବ ହେଇଗଲାନ। 44 ଡିଗ୍ରୀ କାଲି ଛୁଇଁଲା ଆମର ଜିଲ୍ଲାରେ। ଲୋକେ ପୁରା 9 ବଜେନୁ ଅବସ୍ଥା ଖରାପ ଅଛେ। ଗାଡ଼ି ମଟରରେ କେନ୍ସି ଅଫିସ କାମ ଗଲେ ବି ଲୋକେ ବହୁତ ଅସୁବିଧା ଫେସ୍ କରୁଛନ୍। ଆମେମାନେ ଆର୍ 9, 9:30 ବଜେ ପରେ ଯାହା କାମ ଥିଲେ ବି ବାହାରବାର୍ ଲାଗି ମନ ନାଇଁ ଲାଗ୍ବାର୍।
ଖରା ତ ଏତେ ଜୋର ହଉଛେ ଯେ 9 ବାଜିଗଲେ ଗାଡ଼ି ମଟରରେ ଗଲା ବେଲକେ ଗୋଡ଼ ହାତ ପୋଡ଼ି ଯାଉଛେ ପୁରା। ଚଷମା କି ଟୁପି କି ହେଲମେଟ୍ ନାଇଁ ପିନ୍ଧିଲେ କି ଜୁତା ନାଇଁ ପିନ୍ଧିଲେ ଗୋଡ଼ ପୁରା କଳା ହେଇଯାଉଛେ। ଆର୍ 3 ଦିନ 4 ଦିନ ହେଲାନ 42 43 କଣ୍ଟିନ୍ୟୁ କରୁଥିଲା। କାଲି ତ ପୁରା 44 ଡିଗ୍ରୀରେ ଆର୍ 9:30 10 ବଜେନୁ ଘରୁ ବାହାରି ନା ହଉଥାଏ।
ପାଣି ପାଇଁ ବାଜିରେ ଲାଗିଛି ଜୀବନ। କୂଅ ଭିତରେ ସିଡ଼ି ଲଗାଇ ପାଣି ଆଣୁଛନ୍ତି ମହିଳା। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳା ପାଣି ପାଇଁ ଏକାଠି ହୋଇଛନ୍ତି। ଗଭୀର କୂଅ ଭିତରେ ପାଣି ଟିକେ ପାଇଁ ସିଡ଼ିର ସାହାରା ନେଇଛନ୍ତି ମହିଳାମାନେ। କୌଣସି ମୁହୂର୍ତ୍ତରେ ଯଦି ସିଡ଼ିରୁ ଗୋଡ଼ ଖସିଯାଏ ତେବେ କ'ଣ ହେବ ତାହା କିଏ ବା କହିପାରିବ। ମହାରାଷ୍ଟ୍ରର ନାସିକରୁ ଆସିଛି ଜଳ ଯନ୍ତ୍ରଣାର ଏହି ଚିତ୍ର। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ପାଣି ପାଇଁ 2 କିଲୋମିଟର ଚାଲିବାକୁ ପଡ଼େ, ପୁଣି ଗଭୀର କୂଅ ଭିତରୁ ପାଣି ଆଣିବାକୁ ପଡ଼େ। ଦୂଷିତ ପାଣି ପିଇ ରୋଗରେ ପଡ଼ନ୍ତି ଅନେକ ଲୋକ।
हम यहाँ औरतें 2 किलोमीटर से आते और यहाँ कुएं से पानी निकलते। हमें पानी ही नहीं रहता, हम 2 किलोमीटर जाते और पानी निकलते। कोई कोई औरतें तो सीढ़ी सीढ़ी लगाते नीचे कुएं में, उस नीचे उतरते, फिर ऊपर एक एक औरत लेती है।
पिछले साल जो आज के दिन 44% इतना जलसाठा था, उसके कंपैरिजन में आज के दिन नासिक जिले में 46% इतना जलसाठा है। जो नियोजन हमारा हुआ है तो पानी की दिक्कत नहीं आएगी और मेरे हिसाब से अगले जून तक तो पानी की दिक्कत नहीं आनी चाहिए।
ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଆହୁରି ଗମ୍ଭୀର ହେବାରେ ଲାଗିଛି। ଫଳରେ ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ପ୍ରକାଶ କରିଛି କଲମ୍ବୋ। ଶ୍ରୀଲଙ୍କା ପାଖରେ ଅଛି ମୋଟ 50 କୋଟି ଡଲାର। ଅନ୍ତର୍ଜାତୀୟ ବଜାରରେ ମୁଖ୍ୟତଃ ଡଲାରରେ କାରବାର ହୋଇଥାଏ। ବିଦେଶରୁ ଅଧିକ ଆମଦାନୀ କରୁଥିବା ଏକ ଦେଶ ପାଖରେ ମାତ୍ର 50 କୋଟି ଡଲାର ମହଜୁଦ ରହିବା ଅତି ସାଂଘାତିକ ସ୍ଥିତି। ଆଗାମୀ ସପ୍ତାହରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ଆବେଦନ କରିବ ଶ୍ରୀଲଙ୍କା। ହେଲେ ଏହା ପୂର୍ବରୁ ରାଜପାକ୍ଷେ ପରିବାର କ୍ଷମତାଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିରୋଧୀ ଦଳଗୁଡ଼ିକ ରାଜପାକ୍ଷେ ପରିବାରକୁ ସରକାରରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଏହି କ୍ରମରେ ତିନୋଟି ପ୍ରସ୍ତାବ ଉପରେ କାମ କରୁଛନ୍ତି ବିରୋଧୀ ଦଳ। ପ୍ରଥମେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ଷେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ଦ୍ୱିତୀୟରେ ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଅଣାଯିବ।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।